ବିଜାପୁରରେ କୋବ୍ରା ଓ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ବଡ଼ ସଫଳତା। ମାଓବାଦୀ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ପୁରୀ ଲିଙ୍କ୍। ପାଟନାର ପ୍ରମୁଖ ଜମି ବଦଳରେ ଦୁଇଟି ଆଇଆରସିଟିସି ହୋଟେଲର ପରିଚାଳନା ଓ ରକ୍ଷଣାବେକ୍ଷଣ ଚୁକ୍ତିନାମା ପ୍ରଦାନ ଅଭିଯୋଗ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ମମତାଙ୍କୁ କଡ଼ା ଭାଷାରେ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। କହିଲେ, କ୍ୟାମ୍ପସ ବାହାରେ ଘଟଣା ଘଟିଥିବାରୁ ମିଛ ଓ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ମମତା। ପଶ୍ଚିମବଙ୍ଗରେ ପୀଡ଼ିତା ଓଡ଼ିଆ ଝିଅ ତାଙ୍କ ମା ଓ ସେଠି ଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ଆରୋଗ୍ୟ କାମନା ସହ ଶିକ୍ଷାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ବିଶ୍ୱ ନେତାଙ୍କୁ ସମ୍ବୋଧନ ବେଳେ କହିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲାଣି ବିଜ୍ଞପ୍ତି। ତଥାପି 24 ବର୍ଷ କ୍ଷମତାରେ ଥିବା ବିଜେଡିକୁ ମିଳୁନି ପ୍ରାର୍ଥୀ। ଆଜି ନବୀନ ନିବାସରେ ବସିବ ବଡ଼ ବୈଠକ। ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଲୋନ୍ରେ କାର କିଣାଇ ଦେବେ ସରକାର, ସୁଧ ସୁଝିବେ ସରକାର।